ଅପରେସନର ଠିକ୍ 8 ଦିନ ପରେ 18/7ରେ ଆମେ ବାହାରି ଯାଇଥିଲୁ ଭୁବନେଶ୍ୱରକୁ ଷ୍ଟିଚ୍ ଖୋଲିବା ପାଇଁ। ଆମର ହମସଫର, ଯିଏକି ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ରେ ଆମେ ଯାଇଥିଲୁ, ସେ ସବୁବେଳେ ଦୁଃଖ ସୁଖର ସାଥୀ ହେଇକରି ଆମ ସହିତ ଯାଇଥାଏ। ତ ତାପରେ ସେଠି ଜଣେ ଛୋଟ ଛୁଆଟିଏ ପଇସା ମାଗିବା ପାଇଁ ସେ ତା'ର ଖେଳ ଦେଖାଉଥିଲା କେତେ ସୁନ୍ଦର ଭାବରେ, ଆଉ ହିନ୍ଦୀରେ ମଧ୍ୟ ସେ କଥା କହୁଥିଲା। ତ ତାପରେ ତା'ର ଜଣେ ବଡ଼ ଭାଇ ମଧ୍ୟ ଅଛି, ସିଏ ତ ପୁରା ଏକ୍ସିଲେଣ୍ଟ ଯେଉଁଟାକି କୁହାଯାଏ, ତା'ର ଖେଳ ଦେଖାଉଥିଲା, ବହୁତ ହି ଭଲ ଲାଗୁଥିଲା। ଆଉ ମା ଆମର ସେ ବାହାନଗାର ଆକ୍ସିଡେଣ୍ଟ ଦେଖିବା ପାଇଁ ସବୁବେଳେ ବ୍ୟସ୍ତ ହେଇଯାଉଥିଲେ। ହଠାତ୍ ତା ସାମ୍ନାରେ ଆସିଗଲା ଟ୍ରେନ୍, ସିଏ ଆଉ ଠିକ୍ସେ ଦେଖିପାରିନଥିଲେ। ମନ ଦୁଃଖରେ ସେ ମୋତେ ତାପରେ ଆଖି ତାଙ୍କର ଲାଗିଯାଇଥିଲା ମହାନଦୀରେ, ଆଉ ତାପରେ ସେ ଶୋଇଯାଇଥିଲେ। ସେ ନଦୀ ପାର ପରୁ ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ତାପରେ ଆମର ଅପେକ୍ଷା କରିଥିଲା ନବୀନ ସରକାରଙ୍କର ମୋ ବସ୍। ଆଉ ମୋ ବସ୍ରେ ବସିଲା ପରେ ସେଠି ମାତ୍ର 25 ଟଙ୍କାରେ ପୁରା ଏସି ବସ୍ରେ ବସିକି ଯିବେ, ଆପଣ ଟିକେ ମଧ୍ୟ ଜାଣିପାରିବେ ନାହିଁ। ତାପରେ ତା'ର ବାହାର ନଜର ଦେଖିବାକୁ ମା ସବୁବେଳେ ସାଇଡ଼୍ର ସିଟ୍ରେ ବସି ରହିଥିଲେ। କେତେ ସୁନ୍ଦର କାରୁକାର୍ଯ୍ୟ ସହିତ ଆମର 1 ନମ୍ବର ମାର୍କେଟ ଦେଇକରି ଆପଣଙ୍କ ରାଜଭବନ ଯେଉଁଟା କୁହାଯାଏ, ତା ଧାରେ ଧାରେ ଆପଣ ଯିବେ। ତ ତା'ର ଯେଉଁ ଦୃଶ୍ୟ ମାଆଙ୍କୁ ବହୁତ ହି ଖୁସି ଆଣି ଦେଉଥିଲା, ଆଉ ତାଙ୍କର କଷ୍ଟ ମଧ୍ୟ ଆସ୍ତେ ଆସ୍ତେ କମ୍ ହେଇଯାଉଥିଲା। ଯଦି କୁହାଯିବ ତ ସେଦିନ ମୋ ବସ୍ରେ ଏତେ ଭିଡ଼ ନଥିଲା। ଆଉ ସେଠାରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲୁଛି ଆଉ ମଣିଷମାନେ ସେ ଉପରେ ରହି ଯେଉଁ କାମ କରୁଛନ୍ତି, ଦେଖିପାରୁଛନ୍ତି ଛୋଟ ଛୋଟ ମଣିଷ ଦେଖାଯାଉଛନ୍ତି। ବହୁତ ମନ ଦୁଃଖରେ ତାଙ୍କୁ ସାହସ ଦେଇକି ଆମେ ପଳେଇ ଆସିଥିଲୁ ଆମର ଅଲ୍ଟିମେଟ୍ ସମକୁ। ତ ସେଠି ତାଙ୍କର ସବୁ ରକମ ଟେଷ୍ଟ ହେଲା। ତାପରେ ଆମେ ଲଞ୍ଚ କଲୁ। ଲଞ୍ଚ ସରିଗଲା ପରେ ପରେ ଆମେ ସେଠି ଟିକେ ୱେଟ୍ କଲୁ, ବସିଲୁ, ଆଉ ସାର୍ଙ୍କଠୁ ଆମର ସବୁ ଦେଖେଇ ସାରିଲା ପରେ ଆମେ ବାହାରକୁ ବାହାରି ଆସିଥିଲୁ। ଡକ୍ଟର କହିଲେ ଏବେ ଆଉ ଆପଣଙ୍କୁ ଆସିବାକୁ ପଡ଼ିବନି, ପୁରା ସୁସ୍ଥ ଅଛନ୍ତି ମା। ସେ ତମ ମା ଯେମିତି, ମୋ ମା ମଧ୍ୟ ସେମିତି। ପୁଣି ଆମେ ମୋ ବସ୍କୁ ଅପେକ୍ଷା କରି ରେଲୱେ ଷ୍ଟେସନକୁ ଆସିବୁ ଭାବିଥିଲୁ। ହେଲେ ଦୁଃଖର କଥା, ଏତେ ସାରା ଲୋକ ଥିଲେ, ଗୋଟେ ବସ୍ ଗଲା, ଦୁଇଟା ବସ୍ ଗଲା, ବହୁତ ସାରା ଅପେକ୍ଷା କଲୁ। ମା ଭାବିଲେ ନା ଆଉ ହେବନି, ଆମେ ଚପଲ କିଣିବା। ତାପରେ ସେ ମାତ୍ର 100 ଟଙ୍କା ଦେଇକରି ସ୍ପେଶାଲ ସ୍ମାର୍ଟ ସିଟିରୁ ସ୍ମାର୍ଟ ଚପଲ ନେଇ ଆମେ ଓଲା ବୁକ୍ କରିଦେଲୁ। ଅଟୋରେ ଆମେ ପଳେଇ ଆସିଥିଲୁ ଷ୍ଟେସନକୁ ଆଉ ଭୁବନେଶ୍ୱରକୁ ବାଏ ବାଏ କହିଦେଇ। ତ ଗୋଟିଏ ବହୁତ ମଜାଦାର କଥା, ଆମେ ବହୁତ ହି କଷ୍ଟରେ ଠିକ୍ ଟାଇମ୍ରେ ଆମେ ପହଞ୍ଚିଲୁ ଷ୍ଟେସନରେ। ହେଲେ ଆମର ସୁପରଫାଷ୍ଟ, ଯିଏ ଆମକୁ ସବୁବେଳେ ଦୁଃଖ ସୁଖର ସାଥୀ ହେଇଥାଏ, ପୁରୀରେ କଳା ଠାକୁର ତାଙ୍କୁ ରଖି ନେଇଥିଲେ, ଯାହାକି 3 ଘଣ୍ଟା ପରେ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚାଇଲେ। ଯେଉଁଟାକି 5:30 ଟାଇମ୍ ଥିଲା, ଆମର 8:30, 8:15ରେ ସେ ଆସିଥିଲା, 3 ଘଣ୍ଟା ଲେଟ୍ରେ ଆସିଥିଲା। ବହୁତ ହି ଦୁଃଖର କଥା ଥିଲା। ତ ଆମେ ସେଇଠି ରହିଯାଇଥିଲୁ।
ଆମର ବି ଭୁବନେଶ୍ୱର ସ୍ମାର୍ଟ ସିଟିରେ ଅଛୁ। 5:30ରେ ଯିବା କଥା, କେତେଟାରେ ଯିବ? 19:50ରେ ଯିବ, ମାନେ 20ଟାରେ ଯିବ ହେଲା 8ଟା। ତ ଜାଣନି, 3 ଘଣ୍ଟା ଲେଟ୍, 4:30, 5:30, 6:30, 7:30, 8, ମାନେ 2.5 ଘଣ୍ଟା 3 ଘଣ୍ଟା ଲେଟ୍ରେ ଚାଲିଛି। ବେକାର ହେଇଗଲା। ଏଇଠି ଶୋଇବା ଆଉ କ'ଣ ବି।
ସବୁଦିନ ସିଏ ଆମର 1 ନମ୍ବର ପ୍ଲାଟଫର୍ମରେ ଲାଗୁଥାଏ, ହେଲେ ସେଦିନ 8:15ରେ ପୁଣି 3 ଘଣ୍ଟା ଲେଟ୍ରେ ପୁଣି 2 ନମ୍ବର ପ୍ଲାଟଫର୍ମରେ ଆସି ଲାଗିଥିଲା। ତ ସମସ୍ତେ ଦୌଡ଼ି ଦୌଡ଼ି ଆସି ପହଞ୍ଚି ଯାଇଥିଲେ 2 ନମ୍ବରରେ। ଆଉ ସେଇ ଯେଉଁ ଆମର ଦେଖିପାରୁଥିବେ ସୁପରଫାଷ୍ଟ ଏକ୍ସପ୍ରେସ୍, ଲୋକମାନେ ବହୁତ ହି କମ୍ ମଧ୍ୟ ଥିଲେ ଆଉ ଆମେ ସିଟ୍ରେ ବସିଥିଲୁ। ତାପରେ ସେଠି ଆପଣ ଦେଖିପାରୁଥିବେ ୟାର ଯେଉଁ କାରନାମା, ଏପଟେ ସେପଟେ ବୁଲୁଥିଲା। ଆଉ ତାପରେ ଶେଷରେ ଆମର ପରିଚୟ, ଯେଉଁଟାକି ମସଲା ମୁଢ଼ି, ସାଥିରେ ଆମେ ମୁଢ଼ି ମିକ୍ସଚର୍ ସବୁ ବିଭିନ୍ନ ପ୍ରକାର ଆମେ ନେଇଯାଇଥିଲୁ ଆଉ ମାଆଙ୍କ ସହିତ ଚଟାପଟ ଖାଇ ଦେଇଥିଲୁ। ଆଉ ଖାଇସାରିଲା ପରେ ତ ଯାହା ହେଲା ଆପଣ କୁହନ୍ତୁନି। ଦେଖନ୍ତୁ, ମୁଢ଼ି କହିଲେ ତ ସାପି, ସେଇଟା ମନ ଭରିକି ଆମେ ଖାଉ। ତାପରେ ବାଜିଛି 10ଟା, କୁହାଯିବ ତ ଖିଆପିଆ ସରିଲା, ଏବେ ଶୋଇବା। ଆମେ ଖାଇସାରିଲା ପରେ ଶୋଇଗଲା ପରେ ଠିକ୍ ଗୋଟେ ବେଳେ ଆମେ ଉଠିଥିଲୁ। ବାରିପଦା 1:30 ବେଳକୁ ପହଞ୍ଚି ଯାଇଥିଲା ଆଉ 2ଟା ବେଳକୁ ପହଞ୍ଚି ଯାଇଥିଲା ଆମର କୁଚେଇ ଷ୍ଟେସନକୁ। ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର ଭଞ୍ଜପୁର, ଯାହାକି ବର୍ଷା ମଧ୍ୟ ପ୍ରବଳ ଆସୁଥିଲା, ତ ଭାଗ୍ୟବଶତଃ କୁଚେଇରେ ନଥିଲା।
15। ଟିକେ ଖରାପ ଲାଗିବା କଥା ରେଲୱେ ଷ୍ଟେସନ, ମାନେ ରେଲୱେ ମିନିଷ୍ଟରକୁ ବି, ସେ ସମସ୍ତଙ୍କୁ ବି। ଏତିକି ଲେଟ୍ ହେଲେ ଜଣେ କେମିତି ଆସିବ? ପୁଣି ସବୁଦିନ ରାତି 2ଟାରେ ଆସୁଛି। ଆସ।
ଆମର ପ୍ରତିଟି ଭିଡ଼ିଓ ଆପଣ ବହୁତ ହି ଭଲ ଭାବରେ ଆଉ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୋର ହାତ ଯୋଡ଼ି ପ୍ରଣାମ କି ଏମିତି ସବୁବେଳେ ଆପଣଙ୍କର ସପୋର୍ଟ ଆଉ ସହଯୋଗ ରହିଥାଉ।
ଆପଣ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଜୟ ଜଗନ୍ନାଥ।